Welcome to Siraj Point. ଦେଖ ପିଲାମାନେ, SSC CGL 2023 ବା ଯେଟା ଆମେ କହିଥାଉ କି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2023ର ନୋଟିଫିକେସନ୍ ଜାରି ହୋଇସାରିଛି। ଦେଖ, ଏହାର ଆପ୍ଲାଏ ଡେଟ୍ ତୁମର 3/4/2023, ମାନେ ଏପ୍ରିଲ 3 ପାଖରୁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି କି 3/5/2023, ମାନେ ମେ 3 ପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ ରହିଛି। ଦେଖ ପିଲାମାନେ, ଆଜି ଆମେ ଏହାର ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ ଆନାଲାଇଜ୍ କରିବା। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କର। ଦେଖ, ପ୍ରଥମେ ଆମେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିବା। ଦେଖ, ଏଥିରେ ତୁମର ଦୁଇଟି ଟାୟାର ଏକ୍ଜାମ୍ ହେବ, ଗୋଟେ ଟାୟାର 1 ଏବଂ ଟାୟାର 2। ଦେଖ, ଏଠି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଲେଖା the computer based examination will be conducted in two tiers. ଦେଖ ନା, ଟାୟାର 1 ଏବଂ ଟାୟାର 2। ଫାର୍ଷ୍ଟ ଟାୟାର 1ର ଦେଖ କ'ଣ ଲେଖା ହେଇଛି ନା, ସବଜେକ୍ଟ କ'ଣ ଅଛି ନା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଏ। ତାପରେ ବିର ଅଛି କି ଜେନେରାଲ ଆୱାରନେସ୍, ତାପରେ ଅଛି quantitative aptitude and English comprehension. ଦେଖ, ଏଥିରେ ସବୁ ସବଜେକ୍ଟ 25ଟି ଲେଖା କ୍ୱେଶ୍ଚନ୍ ଆସିବ। ଗୋଟେ କ୍ୱେଶ୍ଚନ୍ 2 ମାର୍କ ଲେଖା ହେଲେ ଗୋଟେ ସବଜେକ୍ଟ 50 ମାର୍କର କ୍ୱେଶ୍ଚନ୍ ଆସିବ, ହେଲା କି? ଏଥିରେ ତୁମର ଟାଇମ୍ ଦିଆଯିବ ଗୋଟେ ଘଣ୍ଟା, ହେଲା କି? ଏଥିରେ ତୁମର ନେଗେଟିଭ୍ ମାର୍କିଂ ଅଛି। ଗୋଟେ ଭୁଲ ହେଲେ 0.50 ମାର୍କ ତୁମର କଟିବ, ହେଲା କି? ଏଇଟା ହେଉଛି ତୁମର ଟାୟାର 1ର ସିଲାବସ୍। ଗୋଟେ କ୍ୱେଶ୍ଚନ୍ 2 ମାର୍କର। ଟୋଟାଲ୍ ଏଠି ତୁମର ଆସିବ କ୍ୱେଶ୍ଚନ୍, ଏଥିରେ ଆସିବ 100ଟି କ୍ୱେଶ୍ଚନ୍। ଦେଖ, ତାପରେ ଅଛି କି ତୁମର ଟାୟାର 2 I. ଦେଖ, ଟାୟାର 2 ଆଇରେ ତୁମର ପେପର I, paper 2 I ଏବଂ ପେପର 3 ଆଇର କ୍ୱେଶ୍ଚନ୍ ଆସିବ। ଏଇଟା ହେଉଛି ତୁମର ଯେଟା କୁହନ୍ତି ମେନ୍ସ ଏକ୍ଜାମ୍, ହେଲା କି? ଆଉ ତୁମର ଟାୟାର I ହେଉଛି ତୁମର ଓନ୍ଲି କ୍ୱାଲିଫାଇଂ ନେଚର୍, ହେଲା କି? ସେଇଟା ସବୁ ପିଲା ଦେବେ। ସେଇଟା ତୁମର ଓନ୍ଲି କ୍ୱାଲିଫାଇଂ ନେଚର୍, ସେଥିରେ ତୁମର କଟଅଫ୍ ଯିବ ନାହିଁ। ତୁମର ଏଥିରେ ହିଁ ତୁମର କଟଅଫ୍ ବେସିସ୍ ସିଲେକ୍ସନ୍ ହେବ। ଦେଖ, ଲେଖା ହେଇଛି ପେପର I. Paper ଆଇରେ କ'ଣ ଆସିଛି ନା, ସେକ୍ସନ୍ ଆଇରେ ତୁମର ଦେଖ କ'ଣ ଅଛି ନା, ମଡ୍ୟୁଲ୍ 1ର ମ୍ୟାଥମେଟିକାଲ୍ ଏବିଲିଟିଜ୍। ତାପରେ ମଡ୍ୟୁଲ୍ 2 ଆଇରେ ହେଉଛି ନା ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ। ଏଥିରେ ତୁମର 30 30ଟି କ୍ୱେଶ୍ଚନ୍, 60ଟା, ହେଲା କି? ଗୋଟେ କ୍ୱେଶ୍ଚନ୍ 3 ମାର୍କ ଲେଖା ହେଲେ 180 ମାର୍କ। ପୁଣି ତାପରେ ଦେଖ, ସେକ୍ସନ୍ 2 ଆଇରେ ଅଛି କି ମଡ୍ୟୁଲ୍ I ଏବଂ ମଡ୍ୟୁଲ୍ 2 I. ଏଥିରେ କ'ଣ ନା ଇଂଲିଶ ଲାଙ୍ଗୁଏଜ୍, ହେଲା କି? ଆଉ ମଡ୍ୟୁଲ୍ 2 ଆଇରେ ଜେନେରାଲ ଆୱାରନେସ୍। ଏଥିରେ ତୁମର ଇଂଲିଶରେ 45ଟି କ୍ୱେଶ୍ଚନ୍ ଏବଂ ଜେନେରାଲ ଆୱାରନେସ୍ରେ ତୁମର 25ଟି କ୍ୱେଶ୍ଚନ୍ ଆସିବ। ଏଠି ବି ଗୋଟେ କ୍ୱେଶ୍ଚନ୍ ତୁମର 3 ମାର୍କ ଲେଖାଏ କ୍ୱେଶ୍ଚନ୍ ଅଛି। ଏଠି 210 ମାର୍କର କ୍ୱେଶ୍ଚନ୍, ହେଲା କି? ପ୍ରତି ସେକ୍ସନ୍ ଲେଖାଯାଇଛି, ଦେଖ, ଟାଇମ୍ ଲେଖାଯାଇଛି କେତେ ନା 1 hour for each section. ପ୍ରତି ସେକ୍ସନ୍କୁ କେତେ ନା ଏକ ଘଣ୍ଟା ଲେଖାଏ ଟାଇମ୍ ମିଳିବ। ତାପରେ ଦେଖ, ସେକ୍ସନ୍ 3 ଆଇରେ ତୁମର ଅଛି କମ୍ପ୍ୟୁଟର ନଲେଜ ମଡ୍ୟୁଲ୍। ଏଥିରେ ତୁମର 20ଟି କ୍ୱେଶ୍ଚନ୍ ଆସିବ। ଗୋଟେ କ୍ୱେଶ୍ଚନ୍ 3 ମାର୍କ ଲେଖାଏ ନହେଲେ 60 ମାର୍କ କ୍ୱେଶ୍ଚନ୍ ଏଥିରେ ଆସିବ। ତୁମର ଏଠି କେତେ ନା 15 ମିନିଟ୍ ଫର୍ ଇଚ୍ ମଡ୍ୟୁଲ୍, ହେଲା କି? ତାପରେ ଦେଖ, ସେକ୍ସନ୍ 2 I, ହେଲା। ସେକ୍ସନ୍ 2 ଆଇରେ ତୁମର ସେକ୍ସନ୍ 3 ଆଇରେ କ'ଣ ନା data entry speed test module. ଏଥିରେ କିଛି ନା ଓନ୍ଲି ଡାଟା ଏଣ୍ଟ୍ରି ଟାସ୍କ, ହେଲା କି? ଏଥିରେ ତୁମକୁ 15 15 ମିନିଟ୍ ଲେଖାଏଁ ମିଳିବ ଟାଇମ୍, ହେଲା। ତାପରେ ଦେଖ, ପେପର 2 I. Paper 2 ଆଇରେ ଅଛି ଷ୍ଟାଟିଷ୍ଟିକ୍। ଷ୍ଟାଟିଷ୍ଟିକ୍ସ କେଉଁମାନେ ଦେବେ ନା ଯିଏମାନେ JSO ପାଇଁ ଆପ୍ଲାଏ କରିବେ, ସେମାନେ ଏଇଟାକୁ ଦେବେ। ଆଉ ବାକି ନର୍ମାଲ୍ ପୋଷ୍ଟ ପାଇଁ କେବଳ ପେପର I, paper 2 I, ହେଲା କି? ତାପରେ ଦେଖ, ଏଥିରେ 100ଟି କ୍ୱେଶ୍ଚନ୍ ଆସିବ। ଗୋଟେ କ୍ୱେଶ୍ଚନ୍ 2 ମାର୍କ ଲେଖା ହେଲେ 200 ମାର୍କ କ୍ୱେଶ୍ଚନ୍ ତୁମର ଆସିବ ଷ୍ଟାଟିଷ୍ଟିକ୍ରେ, ହେଲା। ତାପରେ ପେପର 3 ଆଇରେ ଅଛି କ'ଣ ନା general studies, finance and economic. ଏଥିରେ ବି 100ଟି କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ 2 ମାର୍କ ଲେଖା ହେଲେ ଏଥିରେ ତୁମର 200 ମାର୍କର କ୍ୱେଶ୍ଚନ୍ ଆସିବ। ଏଠି କିସ ନା ଟାଇମ୍ ମିଳିବ ପ୍ରତି ପେପରକୁ କେତେ ନା 2 ଘଣ୍ଟା ଲେଖା ଟାଇମ୍ ମିଳିବ। ଦେଖ, ଏଠି ଲେଖାଯାଇଛି କ'ଣ ନା tier 2 I will include conducting paper 1, paper 2 I and paper 3 I in separate day, ମାନେ ଅଲଗା ଅଲଗା ଦିନ ତୁମର ଏକ୍ଜାମ୍ ହେବ। ତ ପେପର ଆଇର କ'ଣ ଲେଖା ହେଇଛି ନା compulsory for all the post, ମାନେ ପେପର ଆଇଟା ହେଉଛି ତୁମର ସବୁ ପୋଷ୍ଟ ପାଇଁ ଏଇଟା କମ୍ପଲସରି, ହେଲା। ତାପରେ ଲେଖା ହେଇଛି କି ପେପର 2 I, ଏଇଟା ତୁମର ଦେଖ, ଏଠି ଲେଖା ହେଇଛି ଦେଖ, JSO ପାଇଁ ଏଇଟା। ପେପର 3 I ହେଉଛି ତୁମର, ହେଲା କି, ଏଇଟା କେଉଁମାନଙ୍କ ପାଇଁ ନା AA ଓ ପିଲାମାନଙ୍କ ପାଇଁ, ହେଲା କି? ଦେଖ ପିଲାମାନେ, ଏଠି ଅଛି କି ଇଣ୍ଡିକେଟିଭ୍ ସିଲାବସ୍ ଟାୟାର 1। ଦେଖ, ଟାୟାର 1ର ତୁମର କ'ଣ ଅଛି କି ନା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ଦେଖ, ଏଥିରେ କ'ଣ କ୍ୱେଶ୍ଚନ୍ ଆସିବ? ଦେଖ, ପ୍ରିଭିୟସ୍ ଇୟର୍ରେ ଯେମିତି ସିଲାବସ୍ ଥିଲା, ଏଥିର ବି ସେମିତି ସିଲାବସ୍। କାହିଁକି it would include question for both verbal and non verbal. This company include question on analogy, similarity of difference, space visualization, spatial optimization, problem solving. ଏମିତି ରିଜନିଂର କ୍ୱେଶ୍ଚନ୍ ସବୁ ତୁମର ଆସିଥାଏ। ଦେଖ, ଏଠି ତୁମେ ଦେଖିନେ ସ୍କ୍ରିନସଟ୍ ମଧ୍ୟ ବି ନେଇପାରିବ। ଦେଖ, ଏସବୁ ଲେଖାଯାଇଛି। ଦେଖ, ଭେନ୍ ଡାଇଗ୍ରାମ, ଏନାଲୋଜି, ଏଭଳିଆ କ୍ୱେଶ୍ଚନ୍। ତାପରେ ଦେଖ କ'ଣ ଅଛି। ତାପରେ ଅଛି, ଦେଖ, ଏଠି ସବୁ ଲେଖାଯାଇଛି classification, coding, decoding, classification, embedded figure, Critical thinking, emotional intelligence, social intelligence. ଏଇଟା ତାହେଲେ ତୁମ ରିଜନିଂର ସିଲାବସ୍। ଜେନେରାଲ ଆୱାରନେସ୍ର ତୁମର କ୍ୱେଶ୍ଚନ୍ କ'ଣ ଆସିବ ନା, ଦେଖ ଏଠି ଲେଖା ହେଇଛି, ଦେଖ ନା ଆପ୍ଲିକେସନ୍ ସୋସାଇଟି, କରେଣ୍ଟ ଇଭେଣ୍ଟ। ତାପରେ ଏଠି ଲେଖା ହେଇଛି ତଳକୁ ଦେଖ, ତୁମର ଏଇଟା କହିବାକୁ ଗଲେ ପୁରା ଜେନେରାଲ ଆୱାରନେସ୍ର ତୁମର Indian geography, history, polity, culture, scientific research, ଏଇଭଳିଆ ଏଥିରୁ କ୍ୱେଶ୍ଚନ୍ ଆସିବ। ତାପରେ ଅଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍। ଏଥିରେ ଦେଖ କ'ଣ ଲେଖା ହେଇଛି। ଦେଖ, ଏଥିରେ ବି ସିଲାବସ୍ କ'ଣ କ'ଣ ଅଛି ନା ହୋଲ୍ ନମ୍ବର, ତାପରେ decimal, fraction and relationship between number, percentage, ratio, proportion, square root, average, interest, profit and loss, discount, partnership business, mixture alligation and ଆଉ ଗୋଟେ ଲେଖା ଟାଇମ୍ ଡିଷ୍ଟାନ୍ସ। ଲେଖା ଅଛି time graph of linear equation, triangle and its various kinds of center. ଦେଖ, ତାପରେ ଏଠି ଲେଖା triangle, circle and its chords, ଏମିତି ଆଉ। ଦେଖ, ଏଠି ସ୍କ୍ରିନସଟ୍ ମଧ୍ୟ ବି ନେଇପାରିବ। Regular polygon, circle, right prism, right circular cone, right circular cylinder, ଏଭଳିଆ କ୍ୱେଶ୍ଚନ୍ ତୁମର ଏଇଟା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ଆସିବ, ହେଲା କି? ତାପରେ ଦେଖ ଇଂଲିଶ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କ'ଣ ଆସିବ ନା candidate ability to understand correct English, his basic comprehension and writing ability, etc will be tested. ଦେଖ, ଏଥିରେ ତୁମର ଇଂଲିଶର କ୍ୱେଶ୍ଚନ୍ ତୁମର ଷ୍ଟାଣ୍ଡାର୍ଡ଼ରେ ଆସିବ ବୋଲି ତଳେ ଲେଖାଯାଇଛି। ତାପରେ ଇଣ୍ଡିକେଟିଭ୍ ସିଲାବସ୍ ଟାୟାର 2ର, ତା ପାଇଁ ସିଲାବସ୍ ଯଦି କ'ଣ ଲେଖାଯାଇଛି ଦେଖ। ଫାର୍ଷ୍ଟରେ କ'ଣ ଅଛି ନା mathematical abilities, module 1 and section ଆଇର paper 1ର ଅଛି ମ୍ୟାଥମେଟିକ୍ସ। ସେଇଟା ଦେଖ, ଫାର୍ଷ୍ଟ ଅଛି ଦେଖ ନା ନମ୍ବର ସିଷ୍ଟମ୍, ହେଲା କି? ତାପରେ ଦେଖ ନା ଫଣ୍ଡାମେଣ୍ଟାଲ ଆର୍ଥମେଟିକାଲ ଅପରେସନ୍, ଯେମିତି ପରସେଣ୍ଟେଜ୍, ରେସିଓ, ହେଲା କି? ନମ୍ବର ସିଷ୍ଟମ୍ରେ କ'ଣ କ'ଣ ଆସିବ ଦେଖ। ଦେଖ, ଲେଖାଯାଇଛି ନା whole number, decimal and fraction, relation between number. ତାପରେ ଅଛି କି fundamental arithmetical operation question, percentage, ratio, proportion, square root, average, interest, ହେଲା କି, ସିମ୍ପଲ୍ କମ୍ପାଉଣ୍ଡ, ଏମିତି ଆଉ। ତାପରେ ଲେଖା ହେଇଛି କ'ଣ discount, partnership business, mixture alligation, time distance and time work. ତାପରେ ଏଲଜେବ୍ରାରେ କ'ଣ ଲେଖା ହେଇଛି ନା basic algebraic identities of school algebra and elementary surds. ଦେଖ, ବ୍ରାକେଟ୍ ଲେଖା ହେଇଛି ନା simple problem and graph of linear equation. Geometry କ'ଣ ଲେଖା ହେଇଛି ନା familiarity with elementary geometric figure and facts. ଦେଖ କ'ଣ ଆସିବ ନା triangle and its various kind of center, ତାହେଲେ congruence of similarity of triangle. ଏ ଜୋମେଟ୍ରିର ଯେ ସିଲାବସ୍ ଗୁଡ଼ାକ ତୁମର ପ୍ରିଭିୟସ୍ ଥିଲା, ଏଥର ମଧ୍ୟ ସେଇ। ମେନ୍ସୁରେସନ୍ର ଟ୍ରାଙ୍ଗେଲ୍, କ୍ୱାଡ୍ରିଲେଟରାଲ, ତ regular polygon, circle, right prism, right circular cone, right circular cylinder, sphere. ଏଇଟା ହେଉଛି ତୁମର ମେନ୍ସୁରେସନ୍ ବା ଯେଟା ପରିମିତି, ହେଲା କି? ତାପରେ ଦେଖ ହେମିସ୍। ତାପରେ ଟ୍ରିଗୋନୋମେଟ୍ରିର ଦେଖ ନା ଟ୍ରିଗୋନୋମେଟ୍ରିର କ'ଣ ଅଛି ନା trigonometric ratio, complementary angles, height and distance, ହେଲା କି? ଏଟା ଟ୍ରିଗୋନୋମେଟ୍ରି। ତାର ମାନେ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି କ'ଣ ଆସିବ ନା use of tables and graph, histogram, frequency polygon, bar diagram, pie chart, measure of central tendency. ଏଇଟା ତୁମର ଷ୍ଟାଟିଷ୍ଟିକ୍ସରେ ଆସିବ। ତାପରେ module 2 I section I ଏବଂ ସେକ୍ସନ୍ ଦେଖ, ମଡ୍ୟୁଲ୍ 2 ଆଇର କ'ଣ section I of paper I. ଏଥିରେ କ'ଣ ଅଛି ନା ରିଜନିଂ, ଜେନେରାଲ ଇଣ୍ଟେଲିଜେନ୍ସ। ଦେଖ, ଏଥିରେ କ'ଣ କ'ଣ ଅଛି ତୁମର analogy, symbolic operation, number analogy, trends, figural analogy, space orientation, ହେଲା କି? ଏମିତି question, Venn diagram, symbolic number classification, drawing inference, figure classification, ଏମିତି ସବୁ। ଦେଖ, ନମ୍ବର ସିରିଜ୍, ହେଲା କି? ଏଗୁଡ଼ାକ ସବୁ ତୁମର ରିଜନିଂର କ୍ୱେଶ୍ଚନ୍ ଏମିତି ଆସିବ। ତାପରେ ଦେଖ module I section 2 I paper, ହେଲା କି, ଇଂଲିଶ ଲାଙ୍ଗୁଏଜ୍। ସେଥିରେ କ'ଣ କ'ଣ ଆସିବ ନା vocabulary, grammar, sentence structure, synonyms, antonyms and their correct uses, spot and error, fill in the blank, synonyms ଆଉ ଆଣ୍ଟୋନିମ୍ସ। ତାପରେ ଦେଖ, ଏଠି କ'ଣ ଲେଖା ହେଇଛି ନା idioms and phrases, one word substitution, improvement of sentence, active passive, ହେଲା କି, ଡାଇରେକ୍ଟ ଇନଡାଇରେକ୍ଟ। ତାପରେ ଦେଖ କ'ଣ ଲେଖା ହେଇଛି। ଏଇଟା ତୁମର ଇଂଲିଶର ଏମିତି ସିଲାବସ୍, ତୁମର ବେସିକ୍ ଇଂଲିଶର ସବୁ ସିଲାବସ୍ ଏମିତି ରହିବ। ତାପରେ ଦେଖ ଲେଖା ହେଇଛି କି module 2 I of section 2 I paper ଆଇର general awareness. ଏଥିରେ କ୍ୱେଶ୍ଚନ୍ କ'ଣ ଆସିବ ଦେଖ ନା general awareness of environment around and its question society, ହେଲା କି? ଏଥିରେ କରେଣ୍ଟ ଇଭେଣ୍ଟ ଭିତରେ ତୁମର କ୍ୱେଶ୍ଚନ୍ ଆସିବ। ଏଥିରେ ତୁମର ଇଣ୍ଡିଆ ଜୋଗ୍ରାଫି, ଇକୋନୋମିକ୍ସ, General polity and science research, ଏଥିରୁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖ, ଲେଖା ହେଇଛି module I of section 3 I, paper ଆଇର। ଦେଖ, କମ୍ପ୍ୟୁଟରର ତୁମର କ୍ୱେଶ୍ଚନ୍ କ'ଣ ଆସିବ ନା କମ୍ପ୍ୟୁଟର ବେସିକ୍ରେ ଆସିବ ନା organization of computer, central processing unit, input and output devices, computer memory, memory organization, backup devices, ହେଲା କି? ଏମିତି ତୁମର ଆସିବ। କମ୍ପ୍ୟୁଟର ସଫ୍ଟୱେର୍ ବିଷୟରେ ଆସିବ, software MS Word, Access, MS Excel, PowerPoint, working with internet and emails, basic of networking and cyber security ବିଷୟରେ ଏମିତି ତୁମର କମ୍ପ୍ୟୁଟର କ୍ୱେଶ୍ଚନ୍। ଦେଖ, ପେପର ଟୁ ଆଇରେ ତୁମର ଅଛି ଷ୍ଟାଟିଷ୍ଟିକ୍ସ। ଏଥିରେ କ'ଣ ଆସିବ ନା collection, classification and presentation of statistical data। ତାପରେ ଦେଖ ନା measure of central tendency, measure of dispersion, moment, skewness and kurtosis। ତାପରେ ଅଛି ନା କିସ ନା correlation and regression, probability theory, random variable and probability distribution, sampling theory। ତାପରେ ଅଛି statistical inference, analysis and variance, time series analysis, index number। ଏଇଟା ତୁମର ଥିଲା କ'ଣ ନା ଷ୍ଟାଟିଷ୍ଟିକ୍ର ଏଇଟା ତୁମର ଥିଲା। ଏଇଟା ହେଉଛି ତୁମର ଜିଏସ୍ଓ ପିଲାମାନଙ୍କ ପାଇଁ। ତାପରେ ଦେଖ, ତାପରେ ଏଇଟା ହେଉଛି ତୁମର AAO ପିଲାମାନଙ୍କ ପାଇଁ। ଦେଖ, ଏଥିରେ ତୁମର 80 ମାର୍କର କ୍ୱେଶ୍ଚନ୍ ଆସିବ, ହେଲା କି? ଏଇଟା ଫାଇନାନ୍ସ ଆଣ୍ଡ ଇକୋନୋମିକ୍ ଟପିକ୍ରେ କ୍ୱେଶ୍ଚନ୍ ଆସିବ। ଦେଖ ନା fundamental principle and basic concept of accounting, financial accounting, basic concept of accounting। ତାପରେ ଇକୋନୋମିକ୍ ଆଣ୍ଡ ଗଭର୍ନେନ୍ସର 120 ମାର୍କ କ୍ୱେଶ୍ଚନ୍ ଆସିବ ନା କ'ଣ ନା Comptroller and Auditor General of India, Finance Commission, ହେଲା କି, commission, basic concept of economic and introduction of micro economic, theory of demand and supply, ହେଲା କି, ତ theory of production and cost। ତାପରେ ଲେଖିଛି form of market and price determination in different market, Indian economy, ହେଲା କି, economic reform of in India, money and banking, role of information technology in governance, ହେଲା କି? ଏଇଟା ଥିଲା ତୁମର ଇକୋନୋମିକ୍ର ଏମିତି କ୍ୱେଶ୍ଚନ୍ ଥିଲା। ପିଲାମାନେ, ଏଇଟା ଥିଲା ତୁମର ଓଭରାଲ୍ ସିଲାବସ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ। All the best for your exam.